ଜୁହାର। ଏ ଭିଡ଼ିଓରେ ଆମେ କଥା ହେମା OSSSC ତରଫରୁ ଆଗକେ ଯେତେ ସାରା ଭ୍ୟାକେନ୍ସି ଆସିବାର ଅଛି ଜୁଲାଇ ମନ୍ଥରେ, ସେ ବିଷୟରେ କଥା ହେମା। ଆଜି ହେଉଛି 21 ଜୁଲାଇ। ତ ଆପଣମାନକେ ନାଇକେ ନୋଟିସ୍ ଜୁଲାଇ ମାସରେ ବହୁତ ସାରା ଭ୍ୟାକେନ୍ସି ଆସବା, ତ ନୋଟିସ୍ ଏପର୍ଯ୍ୟନ୍ତ ମିଳି ନାହିଁ। ତ ନୋଟିସ୍ କେବେ ଦେଖିବାକୁ ମିଳିବା? ମେ ବି ନାଇକେ ଆଜି ଦେଖିବାକୁ ମିଳିପାରେ, ନାଇଁ ତ ଇ ସପ୍ତାହ ଭିତରେ ଆପଣମାନକେ ଦେଖିବାକୁ ମିଳିବା। କାଁ ଯେ କି ଦେଖ, ଏଇ ସପ୍ତାହ ଏବେ ନାଇକେ ମନ୍ଥର ଏଣ୍ଡ ହିଁ ଆସୁଛେ। ତ ଆପଣମାନକେ ନାଇକେ ଇ ମନ୍ଥ ଭିତରେ ନାଇକେ ଆପଣମାନେ ଯେନ୍ ପୋଷ୍ଟ ମାନେ ଅଛି, ସେଟାକେ ଆପ୍ଲାଏ କରିପାରିବେ। ତ ସେ ବିଷୟରେ ଆମେ ଡିଟେଲ କଥା ହେମା କି କେନ୍ କେନ୍ ପୋଷ୍ଟ ମାନେ ଅଛି। ତ ଆପଣ ବେସିକାଲି ଜାଣିଥିବେ କି କେନ୍ କେନ୍ ପୋଷ୍ଟ ମାନେ ଅଛି। ଯଦି ନାଇଁ ଜାନବାର ବେଲେ ଆପଣମାନକେ ନାଇକେ ହୋମ୍ ପେଜ୍କେ ଆସିବେ, ତାପରେ ମେନୁ ସେକ୍ସନକେ ଯିବେ, ଆରୁ ଇନ ଆସିବେ କରି ଯିବେ ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକେ। ତାପରେ ତଲକେ ପଲେଇ ଆସିବେ। ତ ଏଇ ଲଗେ ଦେଖିପାରୁଥିବେ, ଜୁଲାଇ ମନ୍ଥରେ ନାଇକେ କେନ୍ କେନ୍ ସାରା ଭ୍ୟାକେନ୍ସି ମାନେ ଅଛି, ସେ ବିଷୟରେ ଏଇ ଲଗେ ମେନସନ୍ ଅଛେ। ତ ଦେଖିପାରୁଥିବେ, ସରି, ଲେବୋରେଟୋରୀ ଟେକ୍ନିସିଆନ୍ ଅଛି, ରେଡ଼ିଓଗ୍ରାଫର ଅଛି, ଫରେଷ୍ଟ ଗାର୍ଡ଼ ଅଛି, ଫରେଷ୍ଟର ଅଛି। ଆଉ କେନ୍ ସାରା ଭ୍ୟାକେନ୍ସି ଅଛି, ସେ ବିଷୟରେ କଥା ପରେ ନାଇକେ ଡିଟେଲ କଥା ହେମା ଏଇ ପୋଷ୍ଟ ବିଷୟରେ। ତ ଏଇ ଲୋକ ଦେଖିଥିବେ, ICDS supervisor ଅଛି, RI ଅମିନ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଛି। ଇ ସାରା ଭ୍ୟାକେନ୍ସି ନେଇକି ଆପଣମାନକେ ନେଇକି ଜୁଲାଇ ମନ୍ଥରେ ହିଁ ଦେଖିବାକୁ ମିଲବା। ତ ଏବେ ତକ ନୋଟିସ୍, ଅଫିସିଆଲ ନୋଟିସ୍ ନେଇ ଆସବାର କି ଏଇ ସାରା ଯୋଉ ଭ୍ୟାକେନ୍ସି ଅଛି, ସେମାନେ କମ୍ବାଇଣ୍ଡ ହେବା ନା ଅଲଗା ଅଲଗା ହେବା। ତ ଆମେ ଏନେକେ ଫରେଷ୍ଟର ବିଷୟରେ କଥା ହେମା। ଦେଖ, ଫରେଷ୍ଟର ପହିଲା କାଣା ଥିଲା କି ଏଟା ନାଇକେ ଅଗଷ୍ଟ ମନ୍ଥରେ ଥିଲା, ତାପରେ ନାଇକେ ଚେଞ୍ଜ କରିଦେଇ ନାଇକେ ଜୁଲାଇ ମାସକେ ଅଣାଗଲା। ଏଟା ନାଇକେ ଜୁଲାଇ ମାସକେ ଆନବାର ଏକ ହି କାରଣ ହେଇଥିବା, ଯେନ୍ତାକି ଦେଖ, 2021ରେ ଆପଣମାନେ ଜାଣିଥିବେ କମ୍ବାଇଣ୍ଡ ହୋଇଥିଲା ଫରେଷ୍ଟ ଗାର୍ଡ଼। ତ ମେ ବି ନାଇକେ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି ଜୁଲାଇ ମନ୍ଥରେ, ତ ସେଥିଲାଗି ନାଇକେ କମ୍ବାଇଣ୍ଡ ହେଇପାରେ। କାହାର ସାଙ୍ଗେ କମ୍ବାଇଣ୍ଡ ହେଇପାରେ? ଦେଖ, 2000 କାହାର ସାଙ୍ଗେ କମ୍ବାଇଣ୍ଡ ହେଇଥିଲା? ଦେଖ, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ଏନ୍ତା ନାଇକେ 2021ରେ ଆସିଥିଲା। ତ ମେ ବି ନାଇକେ ଏତାର ସାଙ୍ଗେ କମ୍ବାଇନ୍ ହେଇପାରେ। ଦେଖ, ଅଗଷ୍ଟ ମାସରୁ ନାଇକେ ଜୁଲାଇ ମାସକେ ଅଣାଗଲା, ତ ଆପଣମାନେ ଜାଣିଥିବେ ଏଇଟା ନାଇକେ ନିଶ୍ଚୟ କମ୍ବାଇନ୍ ହେବା। ତ ନୋଟିସ୍ ଆସିଲେ ଜଣା ପଡ଼ବା କମ୍ବାଇନ୍ ହେବା ନା ସେପାରେଟ୍ ହେବା। ତ ଚାଲ, ଆମେ ଫରେଷ୍ଟ ଗାର୍ଡ଼ ବିଷୟରେ ନାଇକେ କଥା ହେମା କି ଏତାର ଏଲିଜିବିଲିଟି କାଣା। ଦେଖ, ଫରେଷ୍ଟର ଲାଗି ନାଇକେ ଆପଣମାନକେ ନାଇକେ କାଣା କରବାର ଅଛି? +2 ପାସ୍ କରିଥିବା ଅଛି ସାଇନ୍ସରେ। ଆରୁ ଫରେଷ୍ଟ ଗାର୍ଡ଼ ଲାଗି କେବଳ ଆପଣ ନାଇକେ ମାଟ୍ରିକ ପାସ୍ ହୋଇଥିବାର ଅଛି। ତ 10th qualification forest guard ଲାଗି, ଫରେଷ୍ଟର ଲାଗି ନାଇକେ 12th, ଯେନ୍ଟାକି ସାଇନ୍ସରେ ଆପଣ କରିଥିବାର ଅଛି। ଆର୍ ଏଇଟା ତ ଜାଣିଥିବେ।
ଆପଣମାନେ ଜାଣିଥିବେ ଯେ ଫରେଷ୍ଟ ଗାର୍ଡ଼ ଆର୍ ଫରେଷ୍ଟର ଲାଗି କେବଳ ଗୋଟେ ହିଁ ଏକା ଇଭେଣ୍ଟ ଅଛି, ଯେନ୍ଟାକି 25 କିଲୋମିଟର ରନିଂ ଅଛି, ଯେନ୍ଟାକି 4 ଘଣ୍ଟାରେ ଆପଣମାନଙ୍କୁ ପୁରା କରିବାକୁ ପଡ଼ବା। ତ ଏ ବିଷୟରେ ଆପଣମାନେ ଜାଣିଥିବେ କି ଏଲିଜିବିଲିଟି କ୍ରାଇଟେରିଆ। ତ ଯଦି ନାଇଁ ଜାନବାର ବେଲେ ନାଇଁ କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓ ନାଇକେ ଫରେଷ୍ଟ ଗାର୍ଡ଼ ଉପରେ ଆମେ ଡିଟେଲରେ କଥା ହେମା କି ସେଟା ସେପାରେଟ୍ ଯଦି ହେଲା ବେଲେ ତାର ସିଲାବସ୍ କାଣା ରହବା। ଏ ବିଷୟରେ ନାକେ ମୁଇଁ ନାକେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛେ ପହଲା, ତ ସେ ଭିଡ଼ିଓକେ ବି ଯାଇକରି ନାକେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.